ଚଳିତ ବର୍ଷ ଆମେ ଖୁବ୍ ଅଳ୍ପ ଦିନ ଭିତରେ ଆମେ ତାର ଟେଣ୍ଡର ପ୍ରକ୍ରିୟା କରିବା ପାଇଁ ଯାଉଛୁ। ମଧୁବନ ମିନି ଷ୍ଟାଡିୟମର ଉନ୍ନତିକରଣ ପାଇଁ ବାରିପଦା ମ୍ୟୁନିସିପାଲିଟି ତରଫରୁ ପ୍ରାୟ 1 କୋଟି ଟଙ୍କା, ଅନ୍ୟାନ୍ୟ ସବୁ ଯାହା ଆନୁଷଙ୍ଗିକ ସୁବିଧା ସୁଯୋଗ ଅଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ ଏବଂ ସୁନ୍ଦର ସୁନ୍ଦର ପିଲାମାନଙ୍କ ପାଇଁ, ଖେଳାଳି ପିଲାମାନଙ୍କ ପାଇଁ ଅନେକ ସୁଯୋଗ ମଧ୍ୟ ସୃଷ୍ଟି ହେବ ଏବଂ ସମସ୍ତଙ୍କୁ ଅଶେଷ ଅଶେଷ
क्षेत्र के सबसे अनुभवी और डायनामिक कमेंटेटर मनोज कुमार पात्रा जी, उनके साथ कहना चाहूंगा। और इसलिए कहते हैं कि आंखों में एक एक सपना है, आंखों में एक सपना इस साल का चैंपियन टीम बनना है। कहते हैं ना मेरे दोस्त की किसी ने क्या टूटता है कि आंखों में अरमान है, दिल में हसरत बाकी है, मैं कैसे थक जाऊं, अभी मंजिल बाकी है। मंजिल तक जाने के लिए साल का चैंपियनशिप बनने के लिए दोनों टीमों को से यहाँ पर प्रथम हाफ का यह मुकाबला संभाले के कमाल का यहाँ पर इंटरसेप्ट देखने को मिला है। एक विदेशी खिलाड़ी, विदेशी मुल्क के खिलाड़ी को यहाँ पर किसान प्रदर्शन से शामिल किया गया है। कमाल का सीधा प्रदर्शन नंबर 16 के लिए हल्का सा परफेक्ट गोल। ये जादू चलाना चाहते हैं और कहना कहने से रूप से घेरे पानियों से मोदी को चुनना पसंद करते हैं इस बार भी, लेकिन
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମଞ୍ଚ ଆପଣ ସମସ୍ତେ ରହିବେ। ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଏ ସଭା କାର୍ଯ୍ୟକ୍ରମ ଦେଖିବେ, ଆହୁରି ଅନେକ କଥା ଆପଣମାନେ ଜାଣିବେ। ଆମେ ଆଗାମୀ ବର୍ଷ ପାଇଁ କଣ କଣ ଯୋଜନା ଅଛି ତାକୁ ମଧ୍ୟ ଆପଣଙ୍କ ପାଖରେ ରଖିବୁ। ସବୁ କଥା ଆପଣମାନେ ଶୁଣିଥିବେ। ଧନ୍ୟବାଦ।
ଧନ୍ୟବାଦ ଜଣାଉଛି ମୁଖ୍ୟ ଅତିଥି ନଗରପାଳ ମହୋଦୟକୁ ଏବଂ ପ୍ରୀତିଶ ଭାଇକୁ, ମଧୁଦାକୁ ଏବଂ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ପ୍ରୀତିଶ ଚନ୍ଦ୍ର ବାସା ଚିଫ୍ ପ୍ୟାଟର୍ନ ଏବଂ ବର୍ତ୍ତମାନ ଖେଳାଳି ନଗରପାଳ ବର୍ତ୍ତମାନ ଖୁବ ସୁନ୍ଦର ଭାବରେ କିକ୍ ଅଫ୍ କରିଛନ୍ତି। ଧନ୍ୟବାଦ। ଏବଂ ଆମର ଯୋଉ ସ୍ୱନାମଧନ୍ୟ ତିନି ଜଣ କମେଣ୍ଟେଟର ଅଛନ୍ତି, ସୁଭଦ୍ରା ମ୍ୟାଡ଼ାମ, ଆମର ରଜତ ଏବଂ ଆମର ମନୋଜ। ଦୟାକରି 8 ତାରିଖରୁ ଆଜି ପର୍ଯ୍ୟନ୍ତ
ଖେଳ ଆରମ୍ଭ ହେବ ଆଉ ଅଧିକ
ସୁଭଦ୍ରା ମ୍ୟାଡ଼ାମକୁ ଅନୁରୋଧ କରିବି, ସେ ଆସି ତାଙ୍କର ଶୁରୁଆତ କରିବେ। ତାଙ୍କର ଯୋଉ କଣ୍ଠରେ, ସୁଲଳିତ କଣ୍ଠରେ ମୁଁ ଅନୁରୋଧ କରିବି ଏବଂ କମେଣ୍ଟେଟର ବକ୍ସକୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ ତାଙ୍କ କମେଣ୍ଟ୍ରି ଆରମ୍ଭ କରନ୍ତୁ।